ନୂଆ ନୂଆ ରୂପରେଖରେ କାର୍ଯ୍ୟକ୍ରମ କରିବୁ କଟକକୁ ନୂଆ ରୂପରେଖ ଦେବାରେ।
150 ବର୍ଷରେ ପଦାର୍ପଣ କରିଛି କଟକ ମହାନଗର ନିଗମ। ଏହି ଐତିହାସିକ ଅବସରକୁ ବର୍ଷବ୍ୟାପୀ ପାଳନ କରିବା ପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ ହୋଇଛି। ଜୁଲାଇ 8ରେ ଶହୀଦ ଭବନରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଜୁଲାଇ 14ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶ୍ୱନାଥ ପଣ୍ଡିତ ପାଠାଗାରର ଉଦ୍ଘାଟନ ସହ 150 ବର୍ଷ ପୂର୍ତ୍ତିର ସ୍ମାରକୀ ଲୋଗୋ ଉନ୍ମୋଚନ କରାଯିବ। ସେହିପରି 550 କୋଟି ଟଙ୍କାର ଡ୍ରେନେଜ୍ ପ୍ରକଳ୍ପ, ସବୁଜ କଟକ ଯୋଜନାରେ 1 ଲକ୍ଷ ବୃକ୍ଷରୋପଣ, ପାର୍କର ଉନ୍ନତିକରଣ, ସ୍ମାରକୀ ଡାକ ଟିକେଟ୍, ଡକ୍ୟୁମେଣ୍ଟାରୀ, କ୍ରୀଡ଼ା ମହୋତ୍ସବ, ମିନି ମାରାଥନ, ପଥ ଉତ୍ସବ ଏବଂ ବାଲିଯାତ୍ରା ସମୟରେ ସ୍ୱତନ୍ତ୍ର ସାଂସ୍କୃତିକ ଉତ୍ସବ ସମେତ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହାସହ କଟକର ଐତିହ୍ୟ ଏବଂ ବିକାଶକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବର୍ଷବ୍ୟାପୀ ବିଭିନ୍ନ ଜନସମ୍ପୃକ୍ତ କାର୍ଯ୍ୟକ୍ରମ ହାତକୁ ନେବ ସିଏମ୍ସି।
ଉଦ୍ଦେଶ୍ୟ ହେଉଛି ଆମର କାଉନସିଲ୍ ବସିଥିଲା, ସ୍ପେଶାଲ କାଉନସିଲ୍ ବସିଥିଲା। ଆଜି ଆମ ପାଇଁ ଗୋଟେ ଗର୍ବ ଗୌରବର ଦିବସ। ଠିକ୍ ଆଜି 150 ବର୍ଷ ତଳେ 4 ଜୁଲାଇ 1876 ମସିହା ଆମର ପୁରୁଣା ସ୍ମାରକୀ ବିଲ୍ଡିଂ ଅଛି, ସେଠି କଟକ ପୌର ପରିଷଦ ଆରମ୍ଭ ହୋଇଥିଲା। ଆଜି ଠିକ୍ 150 ବର୍ଷ, 4 ତାରିଖ ମାନେ 4 ତାରିଖ। ଏ ହେଉଛି ତାର ସ୍ମୃତି, ଏଷ୍ଟାବ୍ଲିଶମେଣ୍ଟ 4/7/1876 ମସିହା। ଏ ଫଳକ ଆପଣ ଯିବେ, ରାଇଟ୍ ସାଇଡ଼୍ରେ ଫଟୋଗ୍ରାଫି ବି ନେଇପାରିବେ। ଏଇଟା ଆମ ପାଇଁ ଆଜି ଗର୍ବ ଗୌରବର ଦିନ ଥିଲା। ସେଥିପାଇଁ ଆଜି ସ୍ପେଶାଲ କାଉନସିଲ୍ ଏଇ ଡେଟ୍କୁ ଆଖି ଆଗରେ ରଖି ଆମେ ମାସେ ହେଲା ପ୍ରସ୍ତୁତ ଥିଲୁ। 150 ବର୍ଷ ଯାତ୍ରାରେ କଟକ ଗୋଟେ ଐତିହ୍ୟ ଆଉ ଗୌରବମୟ ସହର, ପୁରୁଣା ରାଜଧାନୀର ସହର, ହଜାର ବର୍ଷର ଗୌରବ ସହର। ଏଠି ଏଇ ଘାତ ପ୍ରତିଘାତ ମଧ୍ୟ ଦେଇ ବାରବାଟୀର ବୀରଗାଥା, ପୁରୁଣା ରାଜଧାନୀ ବି ବାରବାଟୀ ଦୁର୍ଗ ବ୍ରିଟିଶ 1803 ମସିହାରେ ଶେଷରେ ପ୍ରବେଶ କଲା। ଏଠି ବାଲିଯାତ୍ରାର ସାମୁଦ୍ରିକ ପରମ୍ପରା, ତାରକସିର ସୂକ୍ଷ୍ମ କଳା ଓ ଭାଇଚାରାର ଅନ୍ୟାନ୍ୟ ପରିଚୟକୁ ହୃଦୟରେ ଧାରଣ କରୁଥିବା କଟକ ଓଡ଼ିଶାର ବାଣିଜ୍ୟିକ ରାଜଧାନୀ ଭାବେ ଶତାବ୍ଦୀ ଶତାବ୍ଦୀ ଧରି ନିଜର ସ୍ୱତନ୍ତ୍ର ପରିଚୟ ରଖିଅଛି। ଆଜି ଦିନରେ ବି ଭାରତବର୍ଷରେ ଗୋଟେ ଭାଇଚାରା ସହର କହିଲେ କଟକ ବୁଝାଏ। ଏଠି ଏମିତି ସମନ୍ୱୟ ଥାଏ ବିରଳ, ଆମ ରାଜ୍ୟରେ ବି ଏଟା ବିରଳ, ଦେଶରେ ବିରଳ ଏଇଭଳି ସମନ୍ୱୟର ସହର। 1876 ମସିହାରେ ବ୍ରିଟିଶ ଶାସନ କାଳରେ କଟକ ପୌରପାଳିକାର ପ୍ରତିଷ୍ଠା ସହ ଏହି ସହରର ସଂଗଠିତ ନଗର ପ୍ରଶାସନ ଆରମ୍ଭ ହୋଇଥିଲା। ସେହି ଐତିହାସିକ ଯାତ୍ରାର 50 ବର୍ଷ ପୂର୍ତ୍ତି ଆଜି କେବଳ ଏକ ବର୍ଷ ପୂର୍ତ୍ତି ନୁହେଁ, ବରଂ ଏକ ଶତାବ୍ଦୀ ଅର୍ଦ୍ଧ ବିକାଶ, ସେବା, ସଂଘର୍ଷ, ସଫଳତାର ଗୌରବ ଗାଥା। ଏହି ସ୍ମରଣୀୟ ଅବସରରେ ଆମେ ଅତୀତର ଅବଦାନକୁ ଶ୍ରଦ୍ଧାର ସହ ସ୍ମରଣ କରିବା ସହିତ ବର୍ତ୍ତମାନ ସଫଳତାକୁ ଉତ୍ସବ ମୁଖର କରିବା, ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର, ସ୍ମାର୍ଟ ଏବଂ ସ୍ଥାୟୀ କଟକ ଗଢ଼ିବାର ସଂକଳ୍ପ ପୁନର୍ବ୍ୟକ୍ତ କରିବା। କଟକର 150 ବର୍ଷର ଏହି ଯାତ୍ରା ଆମ ସମସ୍ତଙ୍କର ଗର୍ବ, ଗୌରବ, ପ୍ରେରଣାର ଅମୂଲ୍ୟ ଅଧ୍ୟାୟ। ଆମେ ଏହି ସମୟ ଭିତରେ ବହୁ ବାଟ ଅଗ୍ରସର ହେଇଛୁ। ଏଇ 5 ବର୍ଷ, 4 ବର୍ଷ, 4.5 ବର୍ଷ ଭିତରେ ବି ଏକ ଉଲ୍ଲେଖନୀୟ ଅବଦାନ କରିଛି କଟକ। ଗୋଟା ପୃଥିବୀର ଆମେ ପରିଚୟକୁ ଆଗକୁ ନେଇଛେ ଏଇ ସମୟ ଭିତରେ। ଆମ ମହାନଗର ନିଗମ ଜିତିବାର 3 ମାସ ପରେ ଆମେ ଏଠି ୱାର୍ଲଡ କପ୍ ହକି ରାଉରକେଲାରେ ହେଲା, ଭୁବନେଶ୍ୱରରେ ହେଲା, କିନ୍ତୁ ଉଦ୍ଘାଟନ ଉତ୍ସବ କଟକରେ ହେଲା। ରାଜ୍ୟ ସରକାର 100 କୋଟି ଟଙ୍କା ମହାନଗର ନିଗମ ଜରିଆରେ ସହରକୁ ସୌନ୍ଦର୍ଯ୍ୟକରଣ କଲେ ଆଉ ବାରବାଟୀ ଥିଲା ଉତ୍ସବ ମୁଖର ଗୋଟେ ବିଶ୍ୱକୁ ଦୃଷ୍ଟି ଆକର୍ଷଣ କଲା। ଲାଇଟିଂଠୁ ଆରେଞ୍ଜମେଣ୍ଟ, ମୂର୍ତ୍ତିଠୁ ଆରମ୍ଭ କରି କ'ଣ କ'ଣ ନହେଲା ସେଇ ସମୟ ମଧ୍ୟ ଦେଇକି। ଏଇଟା ଥିଲା କଟକ ପାଇଁ ସବୁଠୁ ଗର୍ବ ଗୌରବ ପରିଚୟ ବିଶ୍ୱ ଦରବାର। ଆମେ ବାଲିଯାତ୍ରାକୁ ଏପରି ଭାବରେ 22-23 ମସିହା ନେଲୁ, ଯେହେତୁ ମହାନଗର ନିଗମ ପୁରା ବାଲିଯାତ୍ରାକୁ ପରିଚାଳନା କଲା। ପ୍ରଧାନମନ୍ତ୍ରୀ ବାଲିରେ ଥାଇକି ପ୍ରଶଂସା କଲେ, ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼ିଲା। ଏଇଟା କମ୍ ଗୌରବର ଅଧ୍ୟାୟ ନଥିଲା। ଗୋଟେ ପରେ ଗୋଟିଏ ଆଜି ଦିନରେ କଟକ ଏମ୍ସ ପ୍ଲସ୍ ହେଉଛି, ତାଳଦଣ୍ଡା କେନାଲ ନୂଆ ରୂପଲେଖନ ହେଉଛି, ସେଥିରେ ସିଏମ୍ସି ସମ୍ପୃକ୍ତ ଡେଭଲପମେଣ୍ଟରେ, ନେତାଜୀ ବସ୍ ଟର୍ମିନାଲ ସିଏମ୍ସି ସମ୍ପୃକ୍ତ, ବକ୍ସ ଡ୍ରେନ୍ 3 ବର୍ଷ ସାରିବା ସିଏମ୍ସି ତଦାରଖରେ। ଏଇଟା କମ୍ ଗୌରବର କଥା ନୁହଁ। ଆମେ ଏଇ ଗୌରବମୟ ଅଧ୍ୟାୟକୁ ଆହୁରି ଆଗକୁ ନେବା, ସେଥିପାଇଁ ଜୁଲାଇ 8 ତାରିଖ ଦିନ ଏଇ ଏକ ବର୍ଷ ଧରି ଆମେ ଗୋଟେ କ୍ୟାଲେଣ୍ଡର ତିଆରି କରୁଛୁ, ୱାନ୍ ଇୟର୍ ଧରି। ଜୁଲାଇ 4 ତାରିଖରେ ପ୍ରତିଷ୍ଠା ଦିବସ କଟକ ପୌର ପରିଷଦର, ଜୁଲାଇ 4 ତାରିଖ 2027 ଶେଷ ଉଦଯାପନ ଦିବସ ହେବ। ଏ ହୋଲ୍ ଇୟର୍ ଆମେ ଆକୁ ନୂଆ ନୂଆ ରୂପରେଖରେ କାର୍ଯ୍ୟକ୍ରମ କରିବୁ। କଟକକୁ ନୂଆ ରୂପରେଖ ଦେବାରେ ସ୍ୱତନ୍ତ୍ର ପ୍ୟାକେଜ୍ ବି ରାଜ୍ୟ ସରକାରଙ୍କୁ ପ୍ଲେସ୍ କରିବୁ, ଆକୁ ଆଗକୁ ନେବୁ। ତେଣୁକରି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ 8 ତାରିଖ ଦିନ ଆସୁଛନ୍ତି ଏଠିକି। ସେଦିନ ସକାଳେ ଦିନ 3ଟା 3:30 ବେଳେ SCB medical college AIIMS plus ଯେଉଁଠି ହେଉଛି, ସେଠି ଆଉ ଗୋଟିଏ ଆହାର କେନ୍ଦ୍ର ସିଏମ୍ସି ପରିଚାଳନା କରୁଛି, ତାକୁ ଉଦ୍ଘାଟନ କରିବେ। ତାପରେ ଶହୀଦ ଭବନରେ 4:30 ବହୁତ ସାରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ex chairman, ex deputy chairman, mayor, ex mayor ତାଙ୍କୁ ସମ୍ମାନିତ ସେଦିନ କରାଯିବ। ଏବଂ ଏ କାର୍ଯ୍ୟକ୍ରମକୁ ସେଦିନ ଫୁଡ଼୍ କୋର୍ଟ ବି ଆମର ସେଦିନ ଯାହା କୁହନ୍ତି କାର୍ଯ୍ୟକ୍ଷମ କରିବା ପାଇଁ ଆରମ୍ଭ ହେବ, ସେଇ କାର୍ଯ୍ୟକ୍ରମ ବି ରଖାଯାଇଛି। ଜୁଲାଇ 14 ତାରିଖ ଦିନ ଓଡ଼ିଶାର ବୃହତ୍ତମ ଲାଇବ୍ରେରୀ, ଯେଉଁଥିରେ 1650 ଆଉ ହଲ୍ ମିଶାଇ 2000 ଲୋକ ରହିପାରିବେ, କ୍ୟାଣ୍ଟିନ୍ ବ୍ୟବସ୍ଥା ଅଛି, ପାର୍କିଂ ବ୍ୟବସ୍ଥା ଅଛି। ଏଇଟା ଅତ୍ୟାଧୁନିକ ଲାଇବ୍ରେରୀ ଭାବରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏରେ ଏ ଲାଇବ୍ରେରୀଟା ପ୍ରତିଷ୍ଠା ହେଇଛି। 41 କୋଟି ଟଙ୍କା ସରିଲାଣି, ଶେଷ ବେଳକୁ 50 କୋଟି ଟଙ୍କା ପାଖାପାଖି ପଳେଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏବଂ ଏଇ 150 ବର୍ଷର ଯେଉଁ ଲୋଗୋ ସିଏମ୍ସି ପକ୍ଷରୁ କରାଯାଇଥିଲା, ଆଜି କେଏମ୍ସିରେ ପରିଣତ ହେଇଛି। ଆଜି ରେଜୁଲେସନ୍ ପାସ୍ ହେଇଗଲା। ଆଜିଠୁ ସିଏମ୍ସିଟା କେଏମ୍ସିରେ ପରିଣତ ହେଉଛି। ଆଜି ରେଜୁଲେସନ୍ କାଉନସିଲ୍ ଅନୁମୋଦନ କଲା। ରାଜ୍ୟ ସରକାର ନୋଟିଫିକେସନ୍ କରିଥିଲେ, ଆଜି ଆମ କାଉନସିଲ୍ ବିଧିବଦ୍ଧ ତାକୁ ଅନୁମୋଦନ କଲା ପରେ ଆଜିଠୁ ହେଇଗଲା ଏଇଟା କେଏମ୍ସି। ଏବଂ ତାର ଯେଉଁ ଲୋଗୋ ହେବ ଏଇ 150 ବର୍ଷ ପୂର୍ତ୍ତି ଉତ୍ସବ ପରିପ୍ରେକ୍ଷୀରେ, ସେ ଲୋଗୋକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିବେ 14 ତାରିଖ ଲାଇବ୍ରେରୀ ଉତ୍ସର୍ଗୀକୃତ ଦିନରେ। 150 ବର୍ଷ ପରିପ୍ରେକ୍ଷୀରେ ଏ ଗୋଟେ ଅଧ୍ୟାୟ ତିଆରି ହେବ। ବର୍ଷା ଜଳ ନିଷ୍କାସନ ପାଇଁ ବିଏସ୍ଡବ୍ଲ୍ୟୁ ଡ୍ରେନ୍କୁ 550 କୋଟି ଟଙ୍କା ବ୍ୟୟରେ ଅନୁମୋଦନ ସରିଛି, ଟେଣ୍ଡର କାମ ସରିଛି, ତାର ଭିତ୍ତିପ୍ରସ୍ତର ସ୍ଥାପନା ଦୀର୍ଘ 3 ବର୍ଷ 4 ବର୍ଷ ଧରି ଚାଲିଥିଲା, ପୁରୁଣା ସରକାରଠୁ ଆରମ୍ଭ କରି ଏ ସରକାର ପର୍ଯ୍ୟନ୍ତ। ତାର ଶେଷ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ଥିଲା। ଜୁଡ଼ିସିଆଲ କୋର୍ଟ ମଧ୍ୟରେ ବିଚାର ପାଇଁ ଯାଇଥିଲା। ଫାଇନାଲ କୋର୍ଟ ଡାଇରେକ୍ସନ ପରେ ଏଇଟା ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବାକୁ ଯାଉଛି। ଆଉ 5ଟା ବକ୍ସ ଡ୍ରେନ୍ ହେଲେ କଟକର ଜଳ ନିଷ୍କାସନରେ ଆଉ ଗୋଟିଏ ବଡ଼ ସହାୟକ ହେଇପାରିବ। ଏକୁ ବିଚାର କରି ଆକୁ ଏ ବ୍ୟବସ୍ଥା କରାଯାଉଛି। ଅଲରେଡ଼ି ଟେଣ୍ଡର ହେଇଛି, ଜାଗା ଚିହ୍ନଟ ହେଇଛି ଏବଂ ଫାଉଣ୍ଡେସନ ପଡ଼ିବ, ତା କାମ ଆରମ୍ଭ ହେବ। 6 କୋଟି ଟଙ୍କା ବ୍ୟୟରେ ସତୀ ଚଉରା ଶ୍ମଶାନ ନୂଆ ରୂପରେଖକୁ ଯାଉଛି। ଏ ତ ଦେଖିଲା ଭଳି ସତୀ ଚଉରା ହେବ, କାରଣ ଓଡ଼ିଶାର ସମସ୍ତ ବରପୁତ୍ରମାନଙ୍କର ସମାଧି ପୀଠ ଥିଲା ବା ଶ୍ମଶାନ ଥିଲା, ସମାଧି ନୁହଁ, ଶ୍ମଶାନ ପୀଠ। ଏହା ସହ ତେଲୁଗୁ ମାନଙ୍କର ଶ୍ମଶାନ ଏଠି ନୂଆ ଜାଗା ଦିଆଯାଇ ସତୀ ଚଉରା ପଛରେ ତେଲୁଗୁ ଶ୍ମଶାନ, ତାର ମଧ୍ୟ କେଇ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ପୁରା ତାକୁ ଉତ୍ସର୍ଗୀକୃତ ହେବ ଏଇ 150 ବର୍ଷ ପୂର୍ତ୍ତି ଉତ୍ସବ ସମୟ ମଧ୍ୟ ଦେଇ। ସବୁଜ କଟକ ଯୋଜନାରେ 1 ଲକ୍ଷ ଗଛ ଲଗାଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ଏହା କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯିବ। କିଛି ଜାଗା ଆମେ ଯେମିତି ଚିହ୍ନଟ କରିଥିଲୁ, ଭୁଆସିଙ୍ଗଳାଠୁ ଆରମ୍ଭ କରି କିଛି ଜାଗାରେ ଜଙ୍ଗଲ ତିଆରି କରିବା ପାଇଁ ସୁଯୋଗ ଅଛି, ତାହାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଫରେଷ୍ଟ ଡିପାର୍ଟମେଣ୍ଟ, ସିଏମ୍ସି, ହର୍ଟିକଲଚର ଏକ ମିଳିତ କୋଅପରେସନରେ ଖୁବ୍ ଶୀଘ୍ର ତାର ଉଚ୍ଚସ୍ତରୀୟ ବୈଠକ ଡାକି ସେଇଟା ପ୍ରପୋଜାଲ ଥିଲା ଆଗରୁ, ଆକୁ ଏଇ ବର୍ଷ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯିବ। ବସ୍ତି ବାସିନ୍ଦା ରହିବେ, 150 ବର୍ଷ ପୂର୍ତ୍ତି ଉତ୍ସବ ମାନେ ପାଳନ କରାଯିବ, ଯେଉଁଥିରେ ନିର୍ବାଚିତ କର୍ପୋରେଟରମାନଙ୍କ ସହଯୋଗ ନିଆଯାଇ ତାକୁ ସବୁ ୱାର୍ଡ଼ରେ ଏ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ନିଆଯାଇପାରିବ ଏବଂ ଫଟୋଚିତ୍ର, ହୋର୍ଡ଼ିଂ ଏସବୁ ରହିବ ୱାର୍ଡ଼ ମାନଙ୍କରେ ମଧ୍ୟ, ସେଣ୍ଟ୍ରାଲି ମଧ୍ୟ ରହିବ। ମହାନଗର ନିଗମର କଟକର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷକୁ ନେଇ ଏକ ସ୍ମରଣିକା ବାହାର କରାଯିବ। 150 ପୂର୍ତ୍ତି ଉତ୍ସବ ସମୟରେ ସ୍ମାରକ ଡାକ ଟିକଟ ଉନ୍ମୋଚନ କରାଯିବ। ଏଇ ଇଣ୍ଡିଆ ପୋଷ୍ଟ ଆଣ୍ଡ କେଏମ୍ସି ମିଳିତ ଭାବେ ଏହାକୁ ଉନ୍ମୋଚନ କରିବେ। ଏସହ କଟକକୁ ନେଇ ଏକ ଫଟୋଚିତ୍ର ପ୍ରଦର୍ଶନୀ କଟକ ଆର୍ଟ ଗ୍ୟାଲେରୀରେ କରାଯିବ। କଟକ ମହାନଗର ନିଗମ 150 ବର୍ଷ ପୂର୍ତ୍ତି ଉପଲକ୍ଷେ 10 ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସହର ପ୍ରମୁଖ ଛକ, ବଜାର ସ୍ଥାନରେ ସ୍ଥାନ କରାଯାଇ ପାର୍କମାନଙ୍କୁ ନାମିତ କରାଯିବ ଏବଂ ବାଇମୁଣ୍ଡି ପାର୍କ, ଗୋଟେ ସ୍ୱତନ୍ତ୍ର ବାଇମୁଣ୍ଡି ପାର୍କ ତିଆରି ହେବ, ପ୍ରତିମୂର୍ତ୍ତି ରହିବ, ତିଆରି ହେବ। ବାଇମୁଣ୍ଡିଙ୍କ ସ୍ୱତନ୍ତ୍ର ପାର୍କ ନାହିଁ, ତାହାର ବ୍ୟବସ୍ଥା
ବିଶିଷ୍ଟ ବ୍ୟକ୍ତି ଚୟନ କେମିତି କରିବେ?
ଚୟନ କରିକି ରେଜୁଲେସନ୍ ପାସ୍ ହେଇଛି।